ପୁରୀ ଜିଲ୍ଲା କଣାସ ବ୍ଲକ ବେଣା ଗାଁରେ ଅଭାବନୀୟ ଘଟଣା। ସ୍ତ୍ରୀକୁ ମାଡ଼ ମାରି ଜୀବନରୁ ମାରି ଦେଇଛି ରାକ୍ଷସ ସ୍ୱାମୀ। ଆର୍ମି ଅଫିସର ଜଘନ୍ୟ କାଣ୍ଡ। ନ୍ୟାୟ ଦାବି ଏବଂ ଅଭିଯୁକ୍ତ ସ୍ୱାମୀର ଗିରଫ ଦାବିରେ ବାପାଘର ଲୋକେ ରାସ୍ତାରୋକ କରିଛନ୍ତି। ପୁରୀ ଜିଲ୍ଲା କଣାସ ବ୍ଲକ ଅନ୍ତର୍ଗତ ବିଧଣ ପଞ୍ଚାୟତର ଗୋଲରା ଗ୍ରାମର ସୋନାଲି ରାଉତ ଦୀର୍ଘ 8 ବର୍ଷ ଧରି ବିବାହ କରିଥିଲେ। ତେବେ ସତ୍ୟବାଦୀ ବ୍ଲକ ଅନ୍ତର୍ଗତ ଶୁକୁଳ ଗ୍ରାମର ସନ୍ଦୀପ ରଞ୍ଜନ ନାୟକ, ଯିଏକି ଜଣେ ଆର୍ମି ଅଫିସର ଥିଲେ, ତେବେ ପାରିବାରିକ କଳହକୁ ସାମାନ୍ୟ ବଚସାରୁ ସ୍ୱାମୀ ସ୍ତ୍ରୀକୁ ପିଟି ପିଟି ହତ୍ୟା କରିଥିବା ବାପାଘର ଲୋକେ ଅଭିଯୋଗ ଆଣିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି, ଲାଇଭ୍ରେ ଯୋଡ଼ି ହୋଇଛନ୍ତି ମାନସ ଯୋଡ଼ି ହୋଇଛନ୍ତି। ମାନସ, ଯେଉଁଭଳି ଭାବେ ଆର୍ମି ଅଫିସର ଜଘନ୍ୟ କାଣ୍ଡ କରିଥିବା ଗୋଟିଏ ପ୍ରକାର ଅଭିଯୋଗ କରିଛନ୍ତି ପରିବାର ଲୋକେ ଏବଂ ନିଜ ସ୍ତ୍ରୀକୁ ହତ୍ୟା କରିଥିବା ମଧ୍ୟ ଅଭିଯୋଗ ହୋଇଛି, ରାସ୍ତାରୋକ ମଧ୍ୟ କରିଛନ୍ତି ନ୍ୟାୟ ଦାବିରେ ପରିବାର ଲୋକେ, ଅପଡେଟ୍ କ'ଣ ରହିଛି?
ଯାହା କହିପାରିବା, ଯଦି ଆମେ ସିଧାସଳଖ ଦେଖିବା ଯେ ଆଜି ରାସ୍ତାରୋକ କରିଛନ୍ତି ଗ୍ରାମବାସୀକୁ ଧରିକି ନିଜ ପରିବାର ଲୋକ। ଯୋଉ ଝିଅଟି ରହିଥିଲା ସୋନାଲି ରାଉତ ବୋଲି, ସେ ଦୀର୍ଘ 8 ବର୍ଷ ଧରି ବିବାହ କରିଥିଲା ସୁକଳ ଗ୍ରାମର ଜଣେ ଆର୍ମି ଅଫିସରକୁ। କିନ୍ତୁ ମାନେ ଯୋଉ କହିପାରିବା ଦୁର୍ଭାଗ୍ୟବଶତଃ ଯେତେବେଳେ ପରିବାରରେ ସବୁବେଳେ କଳହ ଲାଗି ରହୁଥିଲା, ସେଇ ସମୟରେ ସ୍ୱାମୀ ସ୍ତ୍ରୀର ମନୋମାଳିନ୍ୟ ଦେଖାଯାଉଥିଲା, ଯାହାକୁ ନେଇ ସ୍ୱାମୀ ସ୍ତ୍ରୀକୁ ମଧ୍ୟପ୍ରଦେଶ ଯେତେବେଳେ ସ୍ୱାମୀ ଯେତେବେଳେ ଚାକିରି କରିଥିଲେ, ମଧ୍ୟପ୍ରଦେଶ ଆର୍ମିରେ ଚାକିରି କରିଥିଲେ, ମଧ୍ୟପ୍ରଦେଶ ତାଙ୍କୁ ନେଇ ଚାଲି ଯାଇଥିଲେ ସାଙ୍ଗରେ। କିନ୍ତୁ କିଛି ଦିନ ପରେ ସମୟ ସବୁ ଠିକ ଠାକ ଚାଲିଥିବା ବେଳେ ହଠାତ୍ ପୁଣି ତାଙ୍କ ସ୍ୱାମୀଙ୍କ ସାଙ୍ଗରେ ପୁଣି ସାଧାରଣ ବଚସାକୁ ନେଇ ସେ ଯାହା କରିଥିଲେ, ସେ ସ୍ତ୍ରୀଟିକୁ ପିଟି ପିଟି ମାରି ଦେଇଥିଲେ। ଏବଂ ଯାହା ଆମେ ଶୁଣିବାକୁ ପାଉଥିଲୁ, ପରିବାର ଲୋକଙ୍କ ପାଖରୁ ଶୁଣିବାକୁ ପାଉଥିଲୁ ଯେ ସେମାନେ ଯେତେବେଳେ ତାଙ୍କ ସ୍ତ୍ରୀ ଯୋଉ ଝିଅଟି ଯେତେବେଳେ ତାଙ୍କ ପାଖକୁ ଫୋନ କରିଥିଲା, ଯୋଉଦିନ ତାଙ୍କୁ ତା ଉପରେ ଆକ୍ରମଣ କରାଯାଇଥିଲା, ସେଦିନ ତାକୁ ସେ ଫୋନ କରିଥିଲେ ପରିବାର ଲୋକଙ୍କୁ ଯେ ବୋଉ ମୁଁ ମରିଗଲି, ମତେ ଉଦ୍ଧାର କର। ଯେତେବେଳେ ତା ଯୋଉ ଯିଏ ରହିଛନ୍ତି ତାଙ୍କ ମା ରହିଛନ୍ତି, ତାଙ୍କ ମା ତାଙ୍କୁ ସିଧାସଳଖ ତା ଯୋଉ ଜୋଇଁକି ଫୋନ କରିଥିଲେ, କହିଲେ ଯେ ତମେ ଯାହା ହେଇଛି ମୁଁ ମୋ ଝିଅକୁ ଯାଇ ଆଣିଦେବି ତମ ପାଖରୁ, କିନ୍ତୁ ମୋ ଝିଅକୁ ମାର ନେଇ। କିନ୍ତୁ ଯୋଉ ରହିଛି ରାକ୍ଷସ ସ୍ୱାମୀ, ସେ କୌଣସି ପ୍ରକାର ନ ଶୁଣି କଥା, କୌଣସି ପ୍ରକାର ନ ଶୁଣି ତାଙ୍କୁ ଜୀବନରୁ ମାରି ଦେଇ ତାଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ଫୋନ କରି କହୁଛି ଆସିବା ଦରକାର ନାହିଁ, ଆଉ ତମ ଝିଅ ଆଉ ଏ ଜୀବନରେ ନାହିଁ। ଆମେ ସିଧାସଳଖ ପ୍ରତିକ୍ରିୟା ନେବା ତାଙ୍କ ମାଙ୍କ ପାଖରୁ ଯେ କଣ ରହିଥିଲା ଘଟଣା ଆଉ କଣ କହିଥିଲେ, ଯେତେବେଳେ ଯାହା ଅସୁବିଧା ହେଇଥିଲା କଣ ରହିଥିଲା, କଣ କହିବେ? ଆଜି ଦେଖିବାକୁ ମିଳୁଛି ଆପଣମାନେ ଏଇଭଳି ଅବସ୍ଥା, ଆପଣଙ୍କ ଝିଅକୁ ମାରି ଦେଇଛନ୍ତି ବୋଲି ଅଭିଯୋଗ ଆଣୁଛି, କଣ ହେଇଥିଲା ଘଟଣା?
ଫୋନ ଆସିଲା କୁଆଡେ, ମୁଁ ଝିଅକୁ ପଚାରିଲି କୁଆଡେ ଯାଇଥିଲୁ? ନା ଦଶହରା ତ ମନ୍ଦିର ଆଡେ ଯାଇଥିଲି। କହିଲେ ହଉ, ଯଦି ମନ୍ଦିର ଆଡେ ଯାଇଥିଲୁ କଣ ଗାଧେଇଛୁ? ନା ହଁ। ଜ୍ୱାଇଁ କହିଲେ ଦି ଜଣ ଆଗ ଇଏ କଲୁ, ଯୋଗ କଲୁ, ଗାଧେଇଛୁ, ଦି ଜଣ ଗାଧେଇଲୁ, ଯୋଗ କଲ। ହଉ, ଯଦି ଯୋଗ କଲ ଗାଧେଇଲ, ତୁ କିଛି କଲୁନୁ ଖାଇବାକୁ କାହିଁକି ନା କିଛି ପୁରା କହିଲେନି ଖାଇବାକୁ, ପଳେଇଲି ଡ୍ୟୁଟି। ସେଠି ତା ପୁଅକୁ ମୋବାଇଲ ଦେଇକି ଯାଇଛି ଏଠି ମନ୍ଦିର ଆଡେ। ମନ୍ଦିର ଆଡେ ସିକ୍ୟୁରିଟି କହିଲା ଆଉ ତମ ମ୍ୟାଡାମ ପଳେଇଛନ୍ତି ବାହାରକୁ, ମତେ କିଛି କହିଲେନି। ସିଆଡୁ।
ଦେଖିପାରୁଛନ୍ତି ଯେ ଗୋଟେ ମାର ମନ ବର୍ତ୍ତମାନ କଣ ହେଉଛି କୋହରେ, ଯାହା କହିପାରିବା ତାଙ୍କର କୌଣସି ପ୍ରକାର ଯୋଉ ପେସେନ୍ସ ନାହିଁ, ରହୁନାହିଁ, କଥାବାର୍ତ୍ତା ତାଙ୍କର ପେସେନ୍ସ ରହୁନାହିଁ। ସିଧାସଳଖ ସେ ଯୋଉ ଭାଇଙ୍କୁ ତାଙ୍କର ପଚାରିବା କଣ ରହିଥିଲା ଘଟଣା। ଭାଇ କଣ କହିବେ, କଣ ଅସୁବିଧା ହେଇଥିଲା ଯେ ଏଇଭଳି ଆଜି ଅବସ୍ଥା ଦେଖିବାକୁ ମିଳୁଛି?
ସେଦିନ ଥିଲା 2 ଅକ୍ଟୋବର ଥିଲା। ସେଦିନ 8ଟା ବେଳେ ଯେତେବେଳେ ଦିଦି ମୋର ଯାଇଥିଲେ ବାହାରକୁ, ତାକୁ ଆମ ଭେଣେଇ ତାକୁ କହିଲେ କାହିଁ ଯାଇଥିଲୁ କହିକି ପାଟିତୁଣ୍ଡ କରିଥିଲେ। ତାପରେ
ବକା ସଦା କରିଥିଲା।
ବକା ସଦା ମଧ୍ୟ କରିଥିଲେ ମା। ତାପରେ ମୋର କହିଲା ଯେ ତମେ ତାକୁ ଛାଡିଦିଅ ଆମ ଘରକୁ, ଯଦି କିଛି ଅସୁବିଧା ହଉଛି ଛାଡି ଦେଇଥାଅ, ତାପରେ ତମେ ନେଇଯିବ ଠିକ ଠାକ ହେଲେ। ତାପରେ 11:23 ବେଳକୁ ପୁଣି କଲ୍ ଆସିଲା, ସେଇ ଯୋଉ ମୋବାଇଲରୁ କଲ୍ ଆସିଲା। ସେ କହିଲେ କି ଦେଇ ମୋର କହିଲା, ମାମା ମତେ ଏଠୁ ନେଇଯା, ମତେ ମାରି ଦଉଛି, ଜୀବନ ପୁରା ମାରି ଦଉଛି। ସେ କାନ୍ଦି କାନ୍ଦି ଚିଲେଇ ଚିଲେଇ କହିଲା। ତାପରେ ମାମା ବି ମୋର କହିଲା ଯେ ଆଉ ତାକୁ ମତେ ଦେଇଦିଅ, ମୁଁ ଏଇନା ସାଙ୍ଗେ ସାଙ୍ଗେ ବାହାରୁଛି, ତାକୁ କିଛି ବାଡିଆ ବାଡି କରନି, ମତେ ଏଇନା ଦେଇଦିଅ, ମୁଁ ତାକୁ ଏଇନା ଯାଇକି ଆଣିବି। ଏଇଟା କହିକି ମିନିମମ୍ ପ୍ରାୟ 6ରୁ 7 ମିନିଟ୍ ସହିତ କଥାବାର୍ତ୍ତା ହେଲା ପରେ, ତାପରେ 11:33ରେ ଯେତେ ମାମା ଯେତେବେଳେ କଲ୍ କଲା, ଇଆଡୁ ତାଙ୍କୁ କଲ୍ କଲା ଯେ ମୁଁ ଯାଉଛି ବର୍ତ୍ତମାନ ପାଇଁ ଆଣିବାକୁ। ସେ କହିଲେ କି ତମେ ଆଉ କାହିଁ ଆସିବ, ତମ ଝିଅ ଏ ଦୁନିଆରେ ନାହିଁ।
ଦେଖୁଥିଲେ ଯେ ଯାହା ତାଙ୍କର ପ୍ରତିକ୍ରିୟା ରହୁଥିଲା ଯେ ତାଙ୍କ ଭାଇଙ୍କର
ତେବେ ଯାହା ଆମେ ପରିବାର ଲୋକଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ଅନ୍ୟପଟେ ପୋଲିସ ମଧ୍ୟ ତଦନ୍ତ କରୁଛି, ରାସ୍ତାରୋକ କରାଯାଇଛି, କିନ୍ତୁ ବର୍ତ୍ତମାନ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି? କୌଣସି ପ୍ରକାର ଗିରଫ କରାଯାଇଛି କି, ଆକ୍ସନ ନିଆଯାଇଛି କି ଆର୍ମି ଅଫିସରଙ୍କ ବିରୋଧରେ?
ଯାହା ଯାହା କହିପାରିବା ଯେ ଯୋଉ ପୂର୍ବରୁ ଯୋଉ ଥାନାକୁ ସେମାନେ ଅଭିଯୋଗ କରିଥିଲେ, ସେ ସୁକଳ ଗ୍ରାମଟି ଯାଉଛି ସତ୍ୟବାଦୀ ଥାନାରେ। ସତ୍ୟବାଦୀ ଥାନା ଅଧିକାରୀଙ୍କୁ ଯେତେବେଳେ ସେମାନେ ତାଙ୍କୁ ସାହାଯ୍ୟ ମାଗିଥିଲେ, ସତ୍ୟବାଦୀ ଥାନା କୌଣସି ପ୍ରକାର ସାହାଯ୍ୟ ତାଙ୍କୁ ଦେଇନଥିଲା। ଯୋଉ ଲଲିପପ୍ ଧରାଇବା କଥା କହିପାରିବା ଆମେ, ତାଙ୍କୁ ଲଲିପପ୍ ଧରାଇଥିଲା। ଆଟଲିଷ୍ଟ ସେ ଚାହୁଁଥିଲେ ଯେ ତାଙ୍କର ବଞ୍ଚିଥିଲା ବେଳେ ତାଙ୍କ ଝିଅଟିକୁ ସେମାନେ ଦେଖିପାରିଲେନି, କିନ୍ତୁ ମରିବା ମୃତ ଯୋଉ ଶବଟିକୁ ସେ ଦେଖିବାକୁ ଥରେ ଚାହୁଁଥିଲେ। ସେ ଯେତେବେଳେ ଶାଶୁଘରଟି ତାଙ୍କର ପହଞ୍ଚିଥିଲେ, ଝିଅର ଶାଶୁଘର ସୁକଳ ଗ୍ରାମରେ ପହଞ୍ଚିଥିଲେ, ସୁକଳର କିଛି ଲୋକ ତାଙ୍କୁ ବିରୋଧ କରିଥିଲେ, ତାଙ୍କୁ ଦେଖେଇ ଦେଇନଥିଲେ, ଯାହାକୁ ନେଇ ସେ ସତ୍ୟବାଦୀ ଥାନାରେ ଏକ ଲିଖିତ ଅଭିଯୋଗ ଦେଇଥିଲେ ଏବଂ ଲିଖିତ ଅଭିଯୋଗ ଦେଲା ପରେ ତାଙ୍କୁ ସହାୟତା ମାଗିଥିଲେ ଯେ ଆମ ଝିଅକୁ ଆମେ ଦେଖିବୁ।
ତେବେ ନିହାତି ଭାବେ ଯଦି କହିପାରିବା ମାନସ, ପୋଲିସର କାର୍ଯ୍ୟାନୁଷ୍ଠାନକୁ ନେଇ ଗୋଟିଏ ପ୍ରକାର ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, କିନ୍ତୁ ଆଗକୁ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ତା ଉପରେ ରହିଛି ସମସ୍ତଙ୍କ ନଜର। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ବଲାଙ୍ଗୀର ଚୁଡ଼ାପଲ୍ଲୀ ରାସ୍ତାରେ ଗତକାଲି ସଡ଼କ ଦୁର୍ଘଟଣା ହୋଇଛି। ଜଣେ ଚାଷୀ ନିଜ ଚାଷ ଜମିକୁ ଚାଲି ଚାଲି ଯାଉଥିବା ସମୟରେ ଦ୍ରୁତ ଗତିରେ ଆସୁଥିବା ଏକ ବାଇକ୍ ତାଙ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳ।